ଅନ୍। ଦେଖ, ତମ ପଛ ହାତକୁ ଯଦି କେହି ଜଣେ ବ୍ୟାକ୍ ସାଇଡ୍ ରହିଲା ଥରେ ଚାଲ ଆଟାକ୍। ଦେଖ, ବ୍ୟାକ୍ ସାଇଡ୍ ରୁ ଦି ପ୍ରକାର ଅଛି, ଗୋଟେ କ୍ଲୋଜ ଆଉ ଗୋଟେ କ୍ଲୋଜ ନୁହଁ। ଦେଖ, ଏଇଟା କ୍ଲୋଜ ନୁହଁ, କିନ୍ତୁ ଯୋଉ ଦିଟା ଷ୍ଟ୍ରାଇକ୍ ରେ ଯଦି କ୍ଲୋଜ କରିକି ଧରିଥିବ ଆଉ ଗୋଟେ କ୍ଲୋଜ କରିକି ନ ଧରିଥିବ, ଆମେ କ୍ଲୋଜ ନ କରିକି ଯୋଉଟା ଧରିଥିବ। ଦେଖ, ଫାର୍ଷ୍ଟ କଣ କରିବ? ହିଟ୍ କରିବ କୋଉଠି? ଗୋଡକୁ। ରେଡି, ୱାନ୍, ହେ, ଦେଖିକି ହିଟ୍ ହେଲା। ତାପରେ ଦେଖ, ଯୋଉ ଗୋଡ ବ୍ୟାକ୍ ରେ ଥିବ ସେଇ ଗୋଡ ପଟକୁ ବୁଲିବ। ଲେଟ୍ ମୋର ଡାହାଣ ଗୋଡ ବ୍ୟାକ୍ ରେ ଅଛି, ମୋ ବାଁ ଗୋଡ ବ୍ୟାକ୍ ରେ ଅଛି, ତ ମୁଁ ବାଁ ପଟକୁ ହିଁ ବୁଲିବି। କିନ୍ତୁ ମୋର ଡାହାଣ ଗୋଡ ବ୍ୟାକ୍ ରେ ଥିଲା, ତ ମୁଁ ରିଭର୍ସ ପଟକୁ ବୁଲିବି। ଡାହାଣ ପଟକୁ ବୁଲିଲି, ତାପରେ କୋଉଠିକି? ପୁରା ମେନ୍ ପଏଣ୍ଟ କୁ ହିଟ୍ ହବ। ଫାର୍ଷ୍ଟ ହିଟ୍ ରେ ସେ ହାତ ଛାଡ଼ିବ, ଯଦି ଫାର୍ଷ୍ଟ ହିଟ୍ ପରଫେକ୍ଟଲି ହେଇଥିବ। ତାପରେ ସେକେଣ୍ଡ ହିଟ୍ ପୁରା ହାତ ବୁଲେଇବ, ପୁରା ଚେଷ୍ଟ କୁ ହିଟ୍ କରିବ। ତାପରେ ଥାର୍ଡ ହିଟ୍ କନମୂଳିକି, ତାପରେ ଏଇ ଯୋଉ କନମୂଳିକି ହିଟ୍ କରେଇଲ, ବୁଝିପାରିଲ, ସେ ବ୍ୟାକ୍ କୁ ପଡିବ। ଚલો, ଆଉ ଥରେ ଆଟାକ୍। ହେ, 1, ହେ, 2, ହେ, 3, ହେ, ହେ, 4, ହେ। ବୁଝିପାରିଲ? ଏଇ ହିଟ୍ଟା ସେ ଡାଉନ ହବ। ଚલો, ସବୁ ରେଡି? ଆପଣ ବୁଲ, ସବୁ ଏପଟୁ ବୁଲ, ସବୁ ଏପଟକୁ। ପରଫେକ୍ଟଲି ନି ଷ୍ଟ୍ରାଇକ୍ ହବା ଦରକାର, ଦେଖିବ, ମାରିବ। ରେଡି, 1, ହେ, ଡାହାଣ ପଟୁ ବୁଲିବ। 2, ହେ, ଡ୍ରଇଂ କୁ ପୁରା ହାତ ଷ୍ଟ୍ରେଟ୍ ରଖ। ହାତ ବ୍ୟାକ୍ ରଖିଲେ ସେ ଯଦି ଟାଇଟ୍ କରି ରଖିଦିଏ, ତାହେଲେ ତମେ ହାତ ଇଏ କରିପାରିବ। ତାପରେ ହାତ ସେ ଛାଡ଼ିବ, ପୁରା ଫ୍ରଣ୍ଟ ରୁ ବ୍ୟାକ୍ କୁ ଆସିବ। ରେଡି, 3, ପୁଣି ବ୍ୟାକ୍ ରେ ମାରି ସାରିଲା ପରେ ପୁଣି ଫ୍ରଣ୍ଟ କୁ ହିଁ ଛାଡ଼ିବ। ରେଡି, କନମୂଳିକି ପୁରା କଭର କରିକି ଆଣିବ। ରେଡି, 5, ହେ, ଆଉ ଥରେ ଆଟାକ୍। ହେ, ଗୋଟେ ହାତ ଛାଡ଼ିଥିଲ। ପରଫେକ୍ଟଲି ନି ଷ୍ଟ୍ରାଇକ୍। 1, ହେ, କୋଉ ପଟରେ ନି ଷ୍ଟ୍ରାଇକ୍? ଆଉ ଥରେ all hand down. Ready, attack. ବାଁ ପଟରେ ନି ଷ୍ଟ୍ରାଇକ୍। 1,